କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଦାଉଦପୁର ପଞ୍ଚାୟତ ବୋଧଙ୍ଗ ଗାଁ ସ୍ଥିତ ଶକୁନ୍ତଳା ବିଦ୍ୟାନିକେତନରେ 42ତମ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ପାଳିତ ହୋଇଯାଇଛି। ଏହି ପୁରସ୍କାର ବିତରଣୀ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବକାନ୍ତ ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ପ୍ରତାପ ଜେନା, ମୁଖ୍ୟବକ୍ତା ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧିକାରୀ ଲକ୍ଷ୍ୟ ହୀରା ଲାବଣ୍ୟବତୀ ବେହେରା, ସମ୍ମାନିତ ଅତିଥି ଇଞ୍ଜିନିୟର ଦେବାଶିଷ ଆଚାର୍ଯ୍ୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ସ୍ଥାନୀୟ ବିଜେଡି ନେତା ହିମାଂଶୁ ଶେଖର ମହାନ୍ତି ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ଶିକ୍ଷକ ରାମଚନ୍ଦ୍ର ସ୍ୱାଇଁ ଅତିଥି ପରିଚୟ, ସ୍ୱାଗତ ଭାଷଣ, ସୁଦାମ ଚରଣ ନାୟକ ବାର୍ଷିକ ବିବରଣୀ ପାଠ ଓ ଶେଷରେ ଶିକ୍ଷକ ସଞ୍ଜୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷା ବ୍ୟବସ୍ଥା ମଧ୍ୟରେ ଛାତ୍ରଛାତ୍ରୀମାନଙ୍କ ବୌଦ୍ଧିକ ବିକାଶ ପାଇଁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି ବୋଲି ବିଧାୟକ ଶ୍ରୀ ଜେନା ମତବ୍ୟକ୍ତ କରିଥିଲେ।
ଆଜି 42 ବର୍ଷ ପୂରିଛି ଏବଂ ସେହି ଉପଲକ୍ଷେ ଆମେ ବାର୍ଷିକ ଉତ୍ସବ, କ୍ରୀଡ଼ା ଉତ୍ସବ ପାଳନ କରିଛୁ। ବହୁ ଲୋକଙ୍କ ଅବଦାନକୁ ନେଇକି ଏ ସ୍କୁଲ ତିଆରି ହେଇଛି। ଯେଉଁମାନଙ୍କର ଏ ଅବଦାନ ରହିଛି, ମୁଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ତାଙ୍କ ଭିତରୁ ଯେଉଁମାନେ ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏବଂ ମୁଁ ଆଜି ମନେ ପକାଇବି ଏବଂ ଧନ୍ୟବାଦ ଦେବି ଆମ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଯିଏ ନେତା ଥିଲେ ସୁରେନ୍ଦ୍ର ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ, ଓଡ଼ିଶାର ଗର୍ବ ଗୌରବ, ତାଙ୍କର ଉଦ୍ୟମ ଓ ଅବଦାନ ପାଇଁ ଏ ସ୍କୁଲ ପ୍ରତିଷ୍ଠା ସମ୍ଭବ ହୋଇପାରିଥିଲା। ଏ ସ୍କୁଲରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ପ୍ରାୟ 50-60 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିସାରିଛୁ ଏବଂ ଆଗାମୀ ଦିନରେ ଏ ସ୍କୁଲକୁ 5Tରେ ଆମେ ଟେକଅପ୍ କରିବୁ। ମୋ ସ୍କୁଲରେ ଆମେ ମଧ୍ୟ ମିନିମମ୍ 5 ଲକ୍ଷ ଟଙ୍କା ଡିପୋଜିଟ୍ କରିକି ସେ ବାବଦକୁ ଆମେ ଟୋଟାଲି 15 ଲକ୍ଷ ଟଙ୍କା ପାଇବୁ ଏବଂ ତା ସହିତ ମଧ୍ୟ ଯାହା ଆଉ ଆବଶ୍ୟକ ପଡ଼ିବ, ବିଧାୟକ ପାଣ୍ଠିରୁ ମଧ୍ୟ ଆମେ ଯୋଗାଇ ଦେବୁ। ଯୋଗାଇ ଦେଇକି କେମିତି ଏ ସ୍କୁଲ ଆହୁରି ଅଧିକ ଉନ୍ନତି ହେବ, ତା ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ନେବୁ। ଏବଂ ତା ସହିତ ଏଠି ପାଠ ପଢ଼ୁଥିବା ପ୍ରାୟ 256 ଜଣ ପିଲା ପାଠ ପଢ଼ୁଛନ୍ତି ଅଷ୍ଟମ, ନବମ, ଦଶମରେ ଏବଂ ଗତଥର ଯେଉଁ ପରୀକ୍ଷା ହେଇଥିଲା, ସେଥିରେ ମଧ୍ୟ 100% ରେଜଲ୍ଟ ହେବା ସହିତ 60 ପାଖାପାଖି ପିଲା A2 ପାଇବା ସହିତ A1ରେ ପ୍ରାୟ 8 ଜଣ ପିଲା ଉତ୍ତୀର୍ଣ୍ଣ ହେଇଥିଲେ ପାଠ ପଢ଼ିକି। ସେମାନଙ୍କୁ, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ବା ଆଗାମୀ ଦିନରେ ପାଠ ପଢ଼ିବେ, ସେମାନଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଦେଇକି ସେମାନଙ୍କର କିପରି ଭାବରେ ବୌଦ୍ଧିକ ବିକାଶ ଆମେ କରିପାରିବୁ, ତା ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
ଉତ୍ସବ ପ୍ରାରମ୍ଭରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉଚ୍ଚକୋଟୀର ନୃତ୍ୟ ଓ ଅଭିନୟ ପରିବେଷଣ ହୋଇଥିଲା। ଏହି ଉତ୍ସବରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକ ଯୋଗ ଦେଇଥିଲେ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।